ପ୍ରକୃତି ଭିତରେ ରାସ୍ତା ଯନ୍ତ୍ରଣା, ଦୁର୍ଗମବାସୀଙ୍କୁ ରାସ୍ତା ଲଲିପପ୍। ରାସ୍ତା ଦେଉଛି ନର୍କ ଯନ୍ତ୍ରଣା, ଯନ୍ତ୍ରଣାରେ ଜର୍ଜରିତ ଜଙ୍ଗଲର ପଥିକ।
ମୂଖ୍ୟ ରାସ୍ତା ଦେଉଛି ଯମ ଯନ୍ତ୍ରଣା, ଯମଯନ୍ତ୍ରଣାରେ ଜର୍ଜରିତ ପଥିକ। ଏହି ରାସ୍ତା ଦେଇ 5ଟି ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି, କିନ୍ତୁ ପ୍ରଶାସନର ନଜର ପଡ଼େନି ଏ ରାସ୍ତା ଉପରେ। ଆସନ୍ତୁ ଦେଖିବା କିଭଳି ଦୟନୀୟ ଭାବେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଲୋକେ ଯିବା ଆସିବା କରୁଛନ୍ତି।
ଦୁର୍ଗମ ଅଞ୍ଚଳରେ ଯାତାୟାତରେ ଯେଭଳି ସମସ୍ୟା ନ ଉପୁଜେ, ସେଥିପାଇଁ ସଂଯୋଗ କରାଗଲା ପକ୍କା ସଡ଼କ। ମାତ୍ର ରାସ୍ତା ଉପରେ କଳା ପିଚୁ ଚାଦର ଘୋଡ଼ାଇ ଦେଇ ଠକିଦେଲେ ଠିକାଦାର। ଏହି ରାସ୍ତା ଦେଉଛି ଯମ ଯନ୍ତ୍ରଣା। ଏ ହେଉଛି ଶୁଳିଆପଦା ପଞ୍ଚାୟତର ଦୃଶ୍ୟ। ବଡ଼ବଇଞ୍ଚା ମନ୍ଦିର ଛକଠାରୁ ଫାନିଆ ପଞ୍ଚାୟତ, ଗେଣ୍ଡାଖୋଳ, ମହାବିଲା ପଞ୍ଚାୟତ ଦେଇ ଶୁଳିଆପଦାକୁ ସଂଯୋଗ କରୁଛି ଏହି ରାସ୍ତା। କିଛି ମାସ ତଳେ ରାସ୍ତା ଉପରେ ବିଛା ଯାଇଥିଲା ପିଚୁ ଚାଦର। ମାତ୍ର ନିର୍ମାଣର କିଛି ଦିନ ପରେ ଏ ହେଉଛି ରାସ୍ତାର ଦୁରାବସ୍ଥା। ଖାଲଖମାରେ ଭର୍ତ୍ତି ରାସ୍ତା। ନୂଆ ରାସ୍ତାର ମେଟାଲ ଉଠିଗଲାଣି।
ଏଇଟା ବଇଁଚାରୁ ଶୁଳିଆପଦା ପର୍ଯ୍ୟନ୍ତ ଯାଇଛି। ଏଠାରେ 5000 ଲୋକ ଯିବା ଆସିବା କରନ୍ତି ସକାଳ ହେଲେ। ତାପରେ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି। ତାପରେ ଆମର ସବୁ ଲୋକ ମାନେ ବ୍ଲକ ପାଇଁ ଯିବା ଆସିବା କରୁଛନ୍ତି। ମାନେ ରାସ୍ତା ପୁରା ଜଙ୍ଗଲ ଭଳିଆ ପଡ଼ିଛି ଆଜ୍ଞା।
ରାସ୍ତା ପଡ଼ିଛି ଆଜ୍ଞା ବହୁତ ଖରାପ। ଏଇ ରାସ୍ତା ତ ଯେଉଁ କରାହେଇଥିଲା ପ୍ରଧାନମନ୍ତ୍ରୀ ଯୋଜନାର, ଏବେ ଏତେ ଅସୁବିଧା ହେଇଗଲାଣି, ମାନେ କଲେଜ ପିଲା ବି ମହାବିଲା ଯାଉଛନ୍ତି, ବହୁତ ଅସୁବିଧା। ଆମେ ବି ରାସ୍ତାରେ ଚାଲୁଛି, ବହୁତ ଅସୁବିଧା ଦେଖିପାରୁଛନ୍। ଏଇ ଯେଉଁ ଧଡ଼ା ଖାଲ ରହିଛି, ଏ ସରକାର ଦେଖୁନାହାନ୍ତି, ଆର କ'ଣ କରିବା?
କିଛି ବର୍ଷ ପୂର୍ବରୁ ଏ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ହୋଇଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। 5ଟି ପଞ୍ଚାୟତ ଲୋକେ ଶୁଳିଆପଦା ଯିବା ଆସିବା ପାଇଁ ଏ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତା ସମସ୍ୟା ପାଇଁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିକାର ପାଇଁ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି।
ରାସ୍ତାର ଅବସ୍ଥା ବର୍ତ୍ତମାନ କିଛି ନାହିଁ। 5 ବର୍ଷ ହେଲା ରାସ୍ତା କାମ କିଛି ହେଇନି। ସେଥିପାଇଁ ରାସ୍ତାଟା ଏମିତି ମାନେ ଗେଟି ସବୁ ବାହାରିକି ରଖିଛି, ଆଉ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଅନୁରୋଧ କରୁଛି ସରକାରକୁ, ସେଥିପାଇଁ ଆମେ କେମିତି ଶୀଘ୍ର ମରାମତି ହେବ, ଆମେ ପଦକ୍ଷେପ ନେଉଛି।
ଆଗରୁ 2016 ମସିହାରେ ଏଇ ରାସ୍ତା କାମ ହେଇଥିଲା। ତାପରେ ଏ ରାସ୍ତାର ଆଉ ପ୍ରଶାସନ ଜମା ଗୁରୁତ୍ୱ ଦେଇନି। ଯେହେତୁ ମୁଖ୍ୟ ରାସ୍ତା ହେଇଛି, ଏଇ ମୁଖ୍ୟ ରାସ୍ତାକୁ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ପକାନ୍ତୁ ଏବଂ ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ୟା ଦ୍ୱାରା ବହୁତ ଉପକାର ହେବେ।
ନା, ସେଇଟା ପ୍ରପୋଜାଲ ଯାଇଛି, ଆମେ ଏସଟିବିସି ହବ। ବର୍ତ୍ତମାନ ପଇସା ଆସିଛି, ସେଇଟା ଏବେ ଟେଣ୍ଡର ହବ। ବର୍ତ୍ତମାନ ଏଷ୍ଟିମେଟ୍ ଦିଆହେଇଛି, ଆମେ ସବମିଟ୍ କରୁଛୁ ଏଷ୍ଟିମେଟ୍। ସେଇଟା ଏଇ ଭିତରେ ଆରମ୍ଭ ହେଇଯିବ, ମାନେ ସେଇ ମାର୍ଚ୍ଚ ଭିତରେ ହେଇଯିବ।
ଉପାନ୍ତବାସୀଙ୍କୁ ପକ୍କା ରାସ୍ତା ଧୋକା। ନାଁକୁ ପିଚୁ ରାସ୍ତା, କିନ୍ତୁ ଲୋକେ ହେଉଛନ୍ତି ହନ୍ତସନ୍ତ। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।